ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସଂଖ୍ୟାଲଘୁ ସାଂସଦ ଏମ.ମୁନା ଖାଁଙ୍କ ଜି. ଉଦୟଗିରି ଗସ୍ତ। ବିଜେଡି ସଂଖ୍ୟାଲଘୁ ରାଜ୍ୟସଭା ସାଂସଦ ଏମ.ମୁନା ଖାଁ ଆଜି ଜି. ଉଦୟଗିରି ଗସ୍ତରେ ଆସିଥିଲେ। ବାଇକ୍ ରାଲି ମାଧ୍ୟମରେ ସାଂସଦ ଏମ.ମୁନା ଖାଁଙ୍କୁ ପଦାସାହିରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଦଳୀୟ କର୍ମୀ ଓ ନେତା ପାଛୋଟି ଆଣିଥିଲେ। ଭଞ୍ଜ ମାର୍କେଟ କମ୍ପ୍ଲେକ୍ସରେ ନୂତନ ବୈଦ୍ୟୁତିକ ବିଜ୍ଞାପନ ଯନ୍ତ୍ରର ଫଳକ ରାଜ୍ୟସଭା ସାଂସଦ ଏମ.ମୁନା ଖାଁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ ଉପସ୍ଥିତ ଥିଲେ। ତତ୍ପରେ ୱାର୍ଡ ନମ୍ବର 11ର ମିଶନ ଶକ୍ତି ସଭାଗୃହର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ। ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ବିଜୁ କଲ୍ୟାଣ ମଣ୍ଡପଠାରେ ସଂଖ୍ୟାଲଘୁ ସାମ୍ପ୍ରଦାୟିକ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର, ଉପାଧ୍ୟକ୍ଷ ସନ୍ତୋଷ ବାଘ ଏବଂ ଏନ୍ଏସି କାଉନସିଲର ନଗର ସଭାପତି ଗୋପାଳ କୃଷ୍ଣ ମହାପାତ୍ର, ଯୁବ ନଗର ସଭାପତି ବ୍ରହ୍ମାନନ୍ଦ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର, ଏମଡି ୱାଇସିନ୍ ଜୟାନନ୍ଦ ନାୟକ, ବିମଳ କୁମାର ନାୟକ, ସଂଖ୍ୟାଲଘୁ ନଗର ସଭାପତି ଏମଡି ହୁସେନ, ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଏନ୍ ଲୁକ, ବ୍ଲକ ବିଜେଡି ସଭାପତି ଲିଙ୍ଗରାଜ କହଁର, ବ୍ଲକ ଛାତ୍ର ସଭାପତି ଛୋଟନ ନାୟକ ଏବଂ ଏନ୍ଏସି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।